ପିପିଲିରେ ପୁଣି ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ବୃଦ୍ଧ। ନାବାଳିକା ପରିବାର ଅଭିଯୋଗ ପରେ ପିପିଲି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପିପିଲି ଏନ୍ଏସି ଅଞ୍ଚଳରେ ଜନୈକ ନାବାଳିକାକୁ ଫେରିବାଲା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗତକାଲି ପୀଡ଼ିତା ନାବାଳିକା ସହିତ ଦୁଷ୍କର୍ମ କରାଯାଇଥିବା ବେଳେ ଆଜି ନାବାଳିକା ସକାଳେ ଖେଳିବା ସମୟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ବଙ୍ଗାଳି ଫେରିବାଲା ଏଭଳି କାଣ୍ଡ ଭିଆଇଥିବା ପୀଡ଼ିତା କହିବା ପରେ ଅଭିଯୁକ୍ତକୁ ଲୋକେ ଧରି ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ଅଭିଯୁକ୍ତକୁ ଉଦ୍ଧାର କରି ଥାନାରେ ପଚରାଉଚରା ଜାରି ରଖିଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି।
ଗୋଟେ ଗତକାଲିର ଘଟଣା ଯେ ଝିଅଟିକୁ ଡାକିକିରି ତା ଘରକୁ କ୍ଲିପ୍ ଦେଇକି ରବର ଦେଇକି କହିକି ଡାକିକିରି ତା ସହିତ ଖରାପ ବ୍ୟବହାର କରିଛି। ଝିଅଟି ଘରେ ଆସି କିଛି କହିନଥିଲା। ଆଜି ଯେତେବେଳେ ତାର ପ୍ରୋବ୍ଲେମ୍ ହେଇଛି, ସେମାନେ ହସ୍ପିଟାଲ ନେଇକି ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ। ସେଠି ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବାପା ମାଆଙ୍କୁ ପଚାରିଲା ପରେ କହିଲେ ଏମିତି କିଛି ଗୋଟେ ଖରାପ ଘଟଣା ଘଟିଛି। ଆସିଲା ପରେ ସେମାନେ ଝିଅକୁ ପଚାରିଲେ, ଝିଅ ସବୁ କଥା କହିଲା ପରେ ସେମାନେ ଆସିକି ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ତଦନ୍ତ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ଗୋଟେ ସ୍ପଟ୍କୁ ଯାଇଥିଲୁ। ଏବେ ଆକ୍ୟୁଜ୍ଡକୁ ଆମେ ଡିଟେନ୍ କରୁଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଅନ୍ୟାନ୍ୟ ବାରପୁନିଆ କଲା ପରେ ଆମେ ଆସନ୍ତାକାଲି ଆକ୍ୟୁଜ୍ଡକୁ ଫରୱାର୍ଡ଼ କରିବୁ। ଆକ୍ୟୁଜ୍ ଜଣେ ଫେରିବାଲା, ସେ ପ୍ରାୟ 30 ବର୍ଷ ହେଲା ପିପିଲି ଅଞ୍ଚଳରେ ରହିକିରି ଫେରି କାମ କରନ୍ତି ବୋଲି ସେ କହୁଛନ୍ତି। ତାଙ୍କ ଘର ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ବୋଲି ସେ କହୁଛନ୍ତି ଏବଂ ତାର ଆଡ୍ରେସଟା ଆମେ ଭେରିଫାଏ କରୁଛୁ। ତ ଏଠି ଏତେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କେବଳ ସଚେତନତା ଦରକାର। ଲୋକମାନେ ସଚେତନ ହେଲେ ହିଁ ଏ ଘଟଣା ବନ୍ଦ ହେବ। ତାର ଅନ୍ୟ କୌଣସି ବିକଳ୍ପ ନାହିଁ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।